ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 10 ତାରିଖ, ନଭେମ୍ବର ମାସ 2025, ସୋମବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ବଡ଼ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସେ ସାମିଲ ହେବେ। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ତେବେ ନୀଳଗିରି ପରେ ଭୋଗରାଇ ଓ ବାଲେଶ୍ୱର ସହରରେ ମଧ୍ୟ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ରବିବାର ଖବରଦାତା ସମ୍ମିଳନୀରେ ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ମାଣ୍ଡିଆ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। କାର୍ଯ୍ୟସୂଚୀ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଚୌହାନ ସକାଳ ପାଟନାରୁ ବାହାରି 11ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ସେ ଲୋକ ସେବା ସଦନରେ ଅବସ୍ଥିତ କନଭେନସନ ସେଣ୍ଟରରେ ମୁଖ୍ୟ ଅତିଥି ଭାବରେ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନରେ ଯୋଗ ଦେବେ। ପରବର୍ତ୍ତୀ ଖବର, ଭଙ୍ଗାଯିବ କଟକ ସହରରେ ଥିବା ଅସୁରକ୍ଷିତ କୋଠା। ରାଜଧାନୀରେ ବି ବିପଦ ବଢ଼ାଉଛି ପୁରୁଣା ବିଲ୍ଡିଂ, ପୁରୁଣା ଘର। କଟକରେ କୋଠା ଭୁଶୁଡ଼ି ତିନି ଜଣଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ କମିଟି। ପ୍ରତି ମୃତକଙ୍କ ପାଇଁ ପରିବାରକୁ 4 ଲକ୍ଷ ଲେଖାଏଁ ଦିଆଯାଇଛି କ୍ଷତିପୂରଣ। ଅନ୍ୟପଟେ କଟକରେ ଭଙ୍ଗାଯିବ ଅସୁରକ୍ଷିତ କୋଠା, କଡ଼ାକଡ଼ି କାର୍ଯ୍ୟକାରୀ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଅସୁରକ୍ଷିତ କୋଠା ଚିହ୍ନଟ କରି ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 1050 ପୋଲିସ କର୍ମଚାରୀଙ୍କୁ ଆଇଟିରୁ ନୋଟିସ୍ ଆସିଛି। ଆୟକର ଦାଖଲରେ ଦେଇଛନ୍ତି ମିଥ୍ୟା ତଥ୍ୟ, ତଥ୍ୟ ଲୁଚାଉଛନ୍ତି ପୋଲିସ ବାବୁ। ଆୟକର ରିଟର୍ଣ୍ଣ ଦାଖଲ ବେଳେ ଦେଇନାହାନ୍ତି ସଠିକ ତଥ୍ୟ। ଯାହା ଜଣାପଡ଼ିବା ପରେ ମହାରାଷ୍ଟ୍ରର ବୁଲଡାଣା ଜିଲ୍ଲା ପୋଲିସର 1050 ଜଣ କର୍ମଚାରୀଙ୍କୁ ଆୟକର ବିଭାଗ ଏକ ନୋଟିସ୍ ପଠାଇଛି। ଆଉ ଆୟକର ବିଭାଗର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନକୁ ଦେଖି ମହାରାଷ୍ଟ୍ର ପୋଲିସର କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ 2 ଦିନିଆ ଭୁଟାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ଶ୍ରୀ ମୋଦି ଓ ଭୁଟାନର ରାଜା ଜିଗେନ୍ ଖେସର ୱାଙ୍ଗଚୁଙ୍ଗ 1020 ମେଗାୱାଟ ବିଶିଷ୍ଟ ପୁନତ ସାଞ୍ଚୁ ଦ୍ୱିତୀୟ ଜଳ ବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଉଭୟ ଭାରତ ଏବଂ ଭୁଟାନ ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। ଭୁଟାନର ଚତୁର୍ଥ ରାଜା ଜିଗମେଙ୍ଗ ସିଂ ୱାଇଚୁଙ୍ଗ 70ତମ ଜନ୍ମ ବାର୍ଷିକୀ ସମାରୋହରେ ଅଂଶଗ୍ରହଣ କରିବାର କାର୍ଯ୍ୟସୂଚୀ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରୁ ତିନି ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଦେଶବ୍ୟାପୀ ଆକ୍ରମଣ ପାଇଁ କରିଥିଲେ ବଡ଼ ଯୋଜନା। ତିନି ଆତଙ୍କବାଦୀକୁ ଧରିଲା ଗୁଜୁରାଟ ଏଟିଏସ୍। ଧରାପଡ଼ିଥିବା ତିନି ଆଇଏସ୍ଆଇ ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଜଣେ ହାଇଦ୍ରାବାଦର। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ଫରଦିନ ସଇଖ, ସଇଫୁଲ୍ଲା କୁରେସି, ମହମ୍ମଦ ଫଇକ ଏବଂ ଜିସନ ଅଲି। ଏମାନଙ୍କୁ ଜୁଲାଇ 22 ତାରିଖରେ ଗିରଫ କରାଯାଇଥିଲା। ସୋସିଆଲ ମିଡିଆରେ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରୁଥିଲେ। ଗିରଫ ଜିସନ ଅଲି ଠାରୁ ବେଆଇନ ସେମି ଅଟୋମେଟିକ୍ ପିସ୍ତଲ ସହ ଗୁଳିଗୋଳା ଜବତ ହୋଇଥିଲା। ଉକ୍ତ ଗ୍ୟାଙ୍ଗର ନାଁ ଥିଲା ଘଜୱା ଇ ହିନ୍ଦୁ। ସେମାନଙ୍କ ଟାର୍ଗେଟରେ ଥିଲେ ସରକାର ଓ ଅଣ ମୁସଲିମ। ପରବର୍ତ୍ତୀ ଖବର, ରିଚାର୍ଜକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ରିଚାର୍ଜ ପ୍ଲାନରେ ହେବ ବଡ଼ ପରିବର୍ତ୍ତନ, ଗ୍ରାହକକୁ ପଡ଼ିବ ସିଧାସଳଖ ପ୍ରଭାବ। ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶର କୋଟି କୋଟି ଗ୍ରାହକକୁ ମହଙ୍ଗା ଝଟକା ଦେବାକୁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ ଡିସେମ୍ବର 2025ରେ ସେମାନଙ୍କ ରିଚାର୍ଜ ଓ ଡାଟା ପ୍ଲାନ୍ ମୂଲ୍ୟ ବଢ଼ାଇ ପାରନ୍ତି। ଏହା ହେବା ଦ୍ୱାରା ମୋବାଇଲ ୟୁଜରଙ୍କ ପକେଟ୍ ଉପରେ ସିଧାସଳଖ ଭାବେ ପ୍ରଭାବ ପଡ଼ିବ। ସୂଚନା ମୁତାବକ, ଟେଲିକମ୍ କମ୍ପାନୀଙ୍କ ପାଇଁ ଏହା ଏକ ଜରୁରୀ ଯେ ସେମାନଙ୍କ ଋଣ ଭାର କମ୍ କରିବାକୁ ପ୍ରତି ୟୁଜର ହାରାହାରି 200 ଟଙ୍କାରୁ ଅଧିକ ଅସୁଲ କରିବେ। ଏବେ ଏହା 180ରୁ 195 ମଧ୍ୟରେ ରହୁଛି। ଏଣୁ ଅନୁମାନ କରାଯାଉଛି ଯେ 28 ଦିନ ପାଇଁ 199 ଟଙ୍କା ପ୍ଲାନ୍କୁ 222 ଟଙ୍କାରେ, 28 ଦିନ ଓ ଦୈନିକ 2 ଜିବି ଡାଟା ପ୍ଲାନ୍ 299 ଟଙ୍କାକୁ 330 ଆଉ 345 ଟଙ୍କା ଓ ଦୈନିକ 2 ଜିବି ଓ 84 ଦିନିଆ ପ୍ଲାନ୍କୁ 949 ଟଙ୍କାରୁ ଆରମ୍ଭ କରି 999 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 8140 କୋଟି ଟଙ୍କାର ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଡେରାଡୁନରେ ଉତ୍ତରାଖଣ୍ଡ ରାଜ୍ୟ ଗଠନର ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ 8140 କୋଟି ମୂଲ୍ୟ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। ଏଥିସହିତ ସ୍ୱତନ୍ତ୍ର ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ ମଧ୍ୟ କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ଉତ୍ତରାଖଣ୍ଡର ସମ୍ଭାବନାକୁ ନୂତନ ଉଚ୍ଚତାକୁ ନେଇଯିବା ପାଇଁ କାମ କରୁଛି ଡବଲ ଇଞ୍ଜିନ୍ ସରକାର।
ପରବର୍ତ୍ତୀ ଖବର, ଶାନ୍ତି ଆଲୋଚନା ବିଫଳ ହୋଇଯାଇଛି, ପୁଣି ପାକିସ୍ତାନ ଆଫଗାନିସ୍ତାନ କଳି ଆରମ୍ଭ। ଘନେଇଲା ଯୁଦ୍ଧର ପରିସ୍ଥିତି। ପାକିସ୍ତାନକୁ ଚେତାବନୀ ଦେଇଛି ଆଫଗାନିସ୍ତାନ। କହିଲା, ଆମେ କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏପରି ପରିସ୍ଥିତି ଉପୁଜିଛି। ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ଶନିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏକ୍ୟୁଆଇ 400 ଟପିଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ ଜୋନ୍ ଘୋଷଣା ହୋଇଛି। ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସହରର 38ଟି ଯାଞ୍ଚ କେନ୍ଦ୍ରରୁ କେତେକ ଅଞ୍ଚଳରେ ପ୍ରଦୂଷଣ ସ୍ତର ଅତି ଉଦ୍ବେଗଜନକ ରହୁଛି। ଓଜେରପୁରରେ ଏକ୍ୟୁଆଇ 420 ଥିବାବେଳେ ବୁରାରୀରେ 418, ବିବେକ ବିହାରରେ 411, ନେହେରୁ ନଗରରେ 406, ଅଲ୍ଲିପୁରରେ 404 ଏବଂ ଆଇଟିଓରେ ଏକ୍ୟୁଆଇ 402 ରହିଛି। ଏନ୍ସିଆର୍ରେ ମଧ୍ୟ ବାୟୁର ମାନ ଲଗାତାର ଖରାପ ରହୁଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ଘୋଷଣା। ନୂଆପଡ଼ା ଜିଲ୍ଲାକୁ 1 ନମ୍ବର ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀକୁ କରିବେ 1 ନମ୍ବର ବୋଲି କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ପ୍ରେସମିଟ୍ରେ ପ୍ରତିଶ୍ରୁତି ରଖିଛନ୍ତି ବିଜେପି ସଭାପତି ଶ୍ରୀ ମନମୋହନ ସାମଲ। ସେ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ ସ୍ଥାପନ ହେବ। ନୂଆପଡ଼ା ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ହୋଇସାରିଛି। ଏଠି ମାଛ ଚାଷର ହବ୍ ପାଇଁ ଜମି ଅଧିଗ୍ରହଣ ହୋଇଛି। 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ଏଥିରେ ବିଭିନ୍ନ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରିବେ ବୋଲି ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଦୃଢ଼ୋକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧ କନ୍ଧମାଳ ସୀମାନ୍ତ ଗାତିଆବଡ଼ା ଘାଟିରେ ବୁଲୁଛି କଲରପତରିଆ ବାଘ। ଦିନବେଳା ବି ରାସ୍ତା ଅତିକ୍ରମ କରୁଛି। ଘାଟି ରାସ୍ତା ଦେଇ ଯିବାବେଳେ କଲରପତରିଆ ବାଘର ଏକ ଭିଡ଼ିଓ କଏଦ କରିଛି ମୋବାଇଲରେ। କନ୍ଧମାଳରୁ ବୌଦ୍ଧ ଯାଉଥିବା ଜଣେ କାର ଚାଳକଙ୍କ ମୋବାଇଲରେ କଏଦ ହୋଇଛି ରାସ୍ତାରେ ଘୁରି ବୁଲୁଥିବା କଲରପତରିଆ ବାଘର ଭିଡ଼ିଓ। ଗାଦିଆବାଦ ଘାଟିରେ କଲରପତରିଆ ବାଘ ବୁଲୁଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଇଛି। ଘାଟିରେ ବାଘ ବୁଲୁଥିବା କଥା ପ୍ରଘଟ ହେବା ପରେ ଏବେ ଘାଟି ଆଖପାଖରେ ଥିବା ସ୍ଥାନୀୟରୁ 3ରୁ 4 ଖଣ୍ଡ ଗାଁ ଲୋକଙ୍କ ସମେତ ସେ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଛନ୍ତି। ବାଘ କାହାରି କିଛି କ୍ଷତି କରିବା ପୂର୍ବରୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାର ପାଇଁ କରିଛନ୍ତି ସହାୟତାର ଘୋଷଣା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା ସିଏମ୍ଆର୍ଏଫ୍ରୁ 3 ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକ ଅବଦୁଲ ମୁଜାହିଦ, ଅବଦୁଲ ଜାହିଦ ଏବଂ ଅବଦୁଲ ଜଲିଲଙ୍କ ପ୍ରାଣହାନିକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଘଟଣାରେ ସମସ୍ତ ଆହତଙ୍କ ଉତ୍ତମ ଚିକିତ୍ସାର ସୁବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ହେବାକୁ ଯାଉଛି। ସଞ୍ଜୁ ସାମସନ ଯିବେ ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ଆସିବେ ଜାଡେଜା। ଆଇପିଏଲ୍ର ଆଗାମୀ ସିଜନ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ନଭେମ୍ବର 15 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଦେବେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସଞ୍ଜୁ ଚେନ୍ନାଇରେ ଯୋଗ ଦେବେ ଓ ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ରାଜସ୍ଥାନ ରୟାଲ୍ସ ଯିବେ। ଯଦି ଏହା ହୁଏ, ତେବେ ଆଇପିଏଲ୍ 2026 ପୂର୍ବରୁ ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟ ହେବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ମିଳିଛି ଆଉ ଜଣେ ଡିଏସ୍ପି। ସିରାଜ ଏବଂ ଦୀପ୍ତି ରେଖାଙ୍କ ପରେ ରିଚାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଟିମ୍କୁ ମିଳିଲା ନୂଆ ଡିଏସ୍ପି। ଭାରତୀୟ ମହିଳା କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଚା ଘୋଷଙ୍କୁ ପଶ୍ଚିମବଙ୍ଗ ପୋଲିସର ଡିଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ଶନିବାର ନଭେମ୍ବର 8 ତାରିଖରେ ଇଡେନ୍ ଗାର୍ଡେନ୍ସରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବ୍ୟକ୍ତିଗତ ଭାବରେ ଘୋଷଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କେବଳ ପଶ୍ଚିମବଙ୍ଗ ପୋଲିସରେ ଡିଏସ୍ପି ନୁହେଁ, ରାଜ୍ୟ ସରକାର ତାଙ୍କୁ ବଙ୍ଗଭୂଷଣ ପୁରସ୍କାରରେ ସମ୍ମାନିତ ମଧ୍ୟ କରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇ ଦେଲା ଏକ ବଡ଼ ଅପଡେଟ୍। ଆସନ୍ତା ସପ୍ତାହରେ ଆସିବ ଆଇପିଏଲ୍ର ରିଟେନସନ୍ ତାଲିକା। ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 2026ର ସମସ୍ତ 10ଟି ଯାକ ଦଳ ସେମାନଙ୍କ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଦାଖଲ କରିବାର ଶେଷ ତାରିଖ ହେଉଛି ନଭେମ୍ବର ମାସ 15 ତାରିଖ। ସମସ୍ତ ଫ୍ରାଞ୍ଚାଇଜ୍ ଦେଇଥିବା ତାଲିକା ମଧ୍ୟ ଏହି ଦିନ ଅର୍ଥାତ୍ ନଭେମ୍ବର 15 ତାରିଖରେ ସାର୍ବଜନୀନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, କ୍ରିକେଟ ପ୍ରେମୀମାନେ ଏହାକୁ ଲାଇଭ୍ ଦେଖିପାରିବେ। ପରବର୍ତ୍ତୀ ଖବର, ସାରା ବିଶ୍ୱ ପୁଣି ଥରେ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି ଆଉ ସାମର୍ଥ୍ୟ। 93ତମ ପ୍ରତିଷ୍ଠା ଦିବସ ଅବସରରେ ଗୁଆହାଟୀରେ ଆୟୋଜିତ ହୋଇଛି ବାୟୁସେନାର ପ୍ରଥମ ଏୟାର ଶୋ। ବାୟୁସେନାର ଯୋଦ୍ଧାମାନେ 75ଟି ବିମାନ ସହ ବ୍ରହ୍ମପୁତ୍ର ନଦୀର ଲଳିତ ଘାଟରେ 25ରୁ ଅଧିକ ଫର୍ମେସନ୍ ତିଆରି କରିଥିଲେ। ଏଥିରେ ସାମିଲ ହୋଇଥିଲେ ରାଫେଲ, ସୁଖୋଇ, ତେଜସୀ ସମେତ 75ରୁ ଅଧିକ ଯୁଦ୍ଧ ବିମାନ ଆଉ ହେଲିକପ୍ଟର। ପରବର୍ତ୍ତୀ ଖବର, ଚୀନ ବଢ଼ାଇଲା ନୌସେନାର ଶକ୍ତି। ଚୀନ ତାର ସର୍ବାଧିକ ନୂତନ ତଥା ଆଧୁନିକ ବିମାନବାହୀ ଯୁଦ୍ଧପୋତ ଫୁଜିଆନକୁ ନୌସେନାରେ ଏବେ ସାମିଲ କରିଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ସିନହୁଆ ଏହି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଗତ 5 ତାରିଖରେ ହାଇନାନ ପ୍ରାନ୍ତରେ ଅନୁଷ୍ଠିତ ଏକ ସମାରୋହରେ ଫୁଜିଆନକୁ ନୌସେନାକୁ ହସ୍ତାନ୍ତର କରିଥିଲେ। ଫୁଜିଆନ ହେଉଛି ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ। ଏହା ସମ୍ପୂର୍ଣ୍ଣ ଭାବେ ଚୀନରେ ପ୍ରସ୍ତୁତ ହୋଇଛି। ଫୁଜିଆନ ହେଉଛି ଏକ ସୁପର ମଡର୍ଣ୍ଣ ବିମାନ ଜାହାଜ। ଏଥିରେ ଉନ୍ନତ ଧରଣର ଇଲେକ୍ଟ୍ରୋନିକ୍ ସିଷ୍ଟମ ବ୍ୟବହାର କରାଯାଉଛି। ଫଳରେ ଏହା ଉପରୁ ଲଢ଼ୁଆ ବିମାନ ତୁରନ୍ତ ଭାବେ ଉଡ଼ାଣ ଭରିପାରିବ। ଏହା ଉପରେ J-35 stealth ଯୁଦ୍ଧ ବିମାନ ନିୟୋଜିତ କରାଯିବ। ଫୁଜିଆନ ନୌସେନାରେ ସାମିଲ ହୋଇଥିବାରୁ ଭାରତ ମହାସାଗରଠାରୁ ଆରମ୍ଭ କରି ତାଇୱାନ ସାଗର ପର୍ଯ୍ୟନ୍ତ ଚୀନର ଦବଦବା ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବର୍ଷାରେ ଭିଜିବାକୁ ଯାଉଛି ଓଡ଼ିଶା। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବାର ସମ୍ଭାବନା ରହିଛି। ତେବେ ପ୍ରଥମ ଲଘୁଚାପ ବିଶେଷ କିଛି ପ୍ରଭାବ ଓଡ଼ିଶାରେ ପକାଇବ ନାହିଁ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।